କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମଦିନରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚା ସଭାପତି ଶିବପ୍ରସାଦ ଦାସଙ୍କ ସହଯୋଗିତାରେ ସକାଳେ ଶ୍ରୀମନ୍ଦିରଠାରେ ଦୀପଦାନ କରାଯାଇଥିଲା। ଦିନ 11ଟା ସମୟରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ପୁରୀ ବଡ଼ ମେଡିକାଲରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ମାଉସୀମା ମଣ୍ଡଳ ଯୁବମୋର୍ଚ୍ଚା ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ କରିଥିଲେ। ମାନ୍ୟବର ସାଂସଦ ଡାକ୍ତର ସମ୍ବିତ ପାତ୍ର ଭାଇ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଭାଇ ଉଦ୍ଘାଟନ କରିଥିଲେ। ପୁରୀ ବିଧାନସଭାର ବହୁତ କାର୍ଯ୍ୟକର୍ତ୍ତା ଏଥିରେ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ବିଶ୍ୱାଳ, ଉପସଭାପତି ରଞ୍ଜିତା ଦାସ, ସମ୍ପାଦକ ଜୟନ୍ତ ଦାସ, ଅନିଲ ସାହୁ, ବରିଷ୍ଠ ସେବାୟତ ଭବାନୀ ଦାସ ମହାପାତ୍ର, ମଣ୍ଡଳ ସଭାପତି ବିରଞ୍ଚି ନାରାୟଣ ମିଶ୍ର, ଦୁର୍ଗାପ୍ରସାଦ ପରିଡ଼ା, ଅଜୟ ଦାସ, ରାଜକିଶୋର ପଣ୍ଡା, ତପନ ଗଜେନ୍ଦ୍ର, ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ମହାନ୍ତି, ବରିଷ୍ଠ ନେତା ଅକ୍ଷୟ ମହାନ୍ତି, ସଂଗ୍ରାମ କାନୁନଗୋ, ରଜନୀ ପଟ୍ଟନାୟକ, ପୂର୍ବତନ କାଉନସିଲର ମାନସ ଲେଙ୍କା, ସୁନିତା ମହାରଣା, ସୋମନାଥ ଦାସ, ଅନିତା ପଟ୍ଟନାୟକ, ଯୁବ ମୋର୍ଚ୍ଚାର ଶିବନାରାୟଣ ଦାସ, ସଂଗ୍ରାମ ପରିଡ଼ା, ମନୋଜ ବିଷୋୟୀ, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଟିକେ ରୁହ, ନହେଲେ ବନ୍ଦ।
ଟିକେ ସାଇଡ୍ ଦଉନ, ସବୁ ତ ମୋ ପାଖରେ।
ଭାଇ ଆସିବ କିଲିବିଲି ଅନା, କିଲିବିଲି ଅନା।
ଏଇ ଆଗରୁ ଆଗୁଆ ପଛରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭାଇ, ସାମ୍ନାରେ ଏମିତି।
ଅକ୍ଷୟ।
ଭୁଲିଯାଅ।
ଜଗନ୍ନାଥ, ପ୍ରଣାମ। ମୁଁ ସ୍ମିତାଞ୍ଜଳି ପତି, ମାଉସୀମା ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆମର ମାଉସୀମା ମଣ୍ଡଳ ଯୁବ ମୋର୍ଚ୍ଚା ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେଥିରେ ଜିଲ୍ଲା ଯୁବ ମୋର୍ଚ୍ଚା ସହାୟତା କରିଛନ୍ତି। ତା ସହିତ ପୁରୀର ଜନପ୍ରିୟ ନେତା ଜୟନ୍ତ କୁମାର ଷଡ଼ଙ୍ଗୀ ସହଯୋଗ କରିଥିଲେ ଏବଂ ସମ୍ବିତ ପାତ୍ର, ଆମର ସଂସଦ ଅଛନ୍ତି ସମ୍ବିତ ପାତ୍ର ଜୀ, ଆମକୁ ସହଯୋଗ କରିଥିଲେ, ଆମ ସହିତ ରହିଥିଲେ ରକ୍ତଦାନ ଶିବିରରେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ରକ୍ତ ଅଭାବ ଜନିତ କାହାରି କୌଣସି ପ୍ରକାର ମୃତ୍ୟୁ ନ ଘଟୁ। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ରକ୍ତଦାନ କଲେ ଆପଣ ନିଜର ମଧ୍ୟ ଭଲ ହୁଏ, ନୂତନ ରକ୍ତ ବ୍ଲଡ, ନୂଆ ବ୍ଲଡ କ୍ରିଏଟ ହୁଏ। ତେଣୁ କରିକି ଏଇ ସମାଜ, ଏଇ ବାର୍ତ୍ତା ଆମେ ସୋସାଇଟିକୁ ଦଉଛୁ ଏବଂ ରକ୍ତଦାନ କରନ୍ତୁ, ସମସ୍ତଙ୍କ ଜୀବନ ବଞ୍ଚିବାର ସହାୟକ ହୁଅନ୍ତୁ।
ମୁଁ ଆଜି ଧନ୍ୟବାଦ ଦେବି ପ୍ରାକ୍ତନ ବିଧାୟକ ପୁରୀ ନିଲୁ ଷଡ଼ଙ୍ଗୀ, ଜୟନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ, ପୁରୀର ଆମର ପୁରା ଜିଲ୍ଲା ଟିମକୁ ଏବଂ ସମସ୍ତ କର୍ମକର୍ତ୍ତା ମାନଙ୍କୁ ପୁରୀ ଭାରତୀୟ ଜନତା ପାର୍ଟିର, ଆଉ ବିଶେଷ କରି ପୁରୀର ଅଧିବାସୀ ମାନଙ୍କୁ। ଆଜି ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗୋଟେ ବିରାଟ ବଡ ରକ୍ତ ଦାନ ଶିବିର, ରକ୍ତଦାନ ମହାଦାନ ଶିବିର ଆୟୋଜନ କରାଯାଇଛି, ଯୋଉଥିରେ ଶହ ଶହ ଲୋକ ଏପର୍ଯ୍ୟନ୍ତ ରକ୍ତଦାନ କଲେଣି। ଆଉ ମୁଖ୍ୟ ଧ୍ୟେୟ ଆପଣ ଜାଣିଛନ୍ତି, ଯୋଉ ରଥଯାତ୍ରା ଆସୁଛି, ସେତେବେଳେ ରକ୍ତର କମି ରହିବା କଥା ନୁହଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ସକ୍ଷମ ରହିବା କଥା। ଏଇ ଉଦ୍ଦେଶ୍ୟକୁ ନେଇକି ଯୋଉ ରକ୍ତଦାନ ଶିବିର କରାହଉଛି। ଆଉ ପଛରେ ଆପଣ ଦେଖିପାରୁଥିବେ ଶ୍ୟାମା ପ୍ରସାଦ ମୁଖାର୍ଜୀ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ସେବା ପକ୍ଷ ଚାଲିଛି। ତାଙ୍କର ବଳିଦାନ ଦିବସ ଥିଲା 23 ଜୁନକୁ, ଆଉ ତାଙ୍କର ଜନ୍ମ ଜୟନ୍ତୀ ହଉଛି 6 ଜୁଲାଇରେ। ଏଇ ପକ୍ଷରେ ସବୁ ଅଞ୍ଚଳରେ, ସବୁ ବିଧାନସଭା କ୍ଷେତ୍ରରେ ରକ୍ତଦାନ ଶିବିର କରିବା ପାଇଁ ଆମ ପାର୍ଟି ନିର୍ଦ୍ଦେଶିତ ମଧ୍ୟ କରିଥିଲା। ଲୋକଙ୍କର ସହଯୋଗ, ଲୋକଙ୍କର ସହାୟତା, ଲୋକଙ୍କ ସାଙ୍ଗରେ ସମ୍ବାଦ କରି ଆଜି ଯାହା ହଉ ପୁରୀରେ ଏ ପବିତ୍ର କାମ ଅନୁଷ୍ଠିତ ହେଉଛି। ମୁଁ ପୁନଶ୍ଚ ପ୍ରାକ୍ତନ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ନମସ୍କାର, ମୁଁ ଅନିଲ କୁମାର ସାହୁ, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, ପୁରୀ। ଆଜି ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ଆମ ପାର୍ଟିର ଯୁବପିଢି ମାନେ, ଯୁବକମାନେ, ଖାସ କରି ମାଉସୀମା ମଣ୍ଡଳର ଯୁବମୋର୍ଚ୍ଚା ଭାଇମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ୱଇଚ୍ଛା ଭାବେ ଅନେକ ଯୁବକ ଆଉ ଯୁବତୀ ମାନେ ଆସି ରକ୍ତଦାନ କରିଛନ୍ତି। ଖୁସି ଖୁସିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୀର୍ଘାୟୁ କାମନା କରୁଛନ୍ତି ଆଉ ଆଗକୁ ଆଗକୁ ସେ କେମିତି ଆଗକୁ ବଢନ୍ତୁ, ସେଥିପାଇଁ ଦୀର୍ଘ ସମସ୍ତେ ପ୍ରାର୍ଥନା କରିଛନ୍ତି। ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ଆମର ମାଉସୀମା ମଣ୍ଡଳ ଯୁବ ମୋର୍ଚ୍ଚା ପକ୍ଷରୁ। ମୁଁ ରକ୍ତଦାନ ତ ଏବେ ବି ଚାଲୁଅଛି। ବର୍ତ୍ତମାନ ଯାଏ ମୁଁ ଦେଖିଥିଲି ଆମର ହେଇଥିଲା 56। ଆମେ ଟାର୍ଗେଟ କରିଛୁ ପ୍ରାୟ 100, 100, 110, କିନ୍ତୁ ଦେଖାଯାଉ କେତେ ହଉଛି। ଆଶା ଆଉ ତ ଅନେକ 40-50 ଜଣ ରେଜିଷ୍ଟ୍ରେସନ ହେଇଯାଇଛି, ପ୍ରାୟ 90 ପରେ ରେଜିଷ୍ଟ୍ରେସନ ହେଇଛି। ଦେଖାଯାଉ, ଆମେ ଟାର୍ଗେଟ ରଖିଛୁ 100 ୟୁନିଟ ପାଇଁ। ଆଉ ଶ୍ରେୟ ଏଇଟା ହଉଛି ଟିମ୍ ୱାର୍କ, ଏଇଟା କେହି ଏକା ଶ୍ରେୟ ନେଇପାରିବେନି। କିନ୍ତୁ ଖାସ କରି ଆମର ଯୋଉ ମାଉସୀମା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶିବନାରାୟଣ ଦାସ କୁ ଅଧିକ ଆମେ ଶ୍ରେୟ ଦେବୁ, କାରଣ ସେ ଗୋଟେ ଦିନ ପୂର୍ବରୁ ଏଇ ଆୟୋଜନ କରିବେ ବୋଲି ଭାବିଥିଲେ ଆଉ ବହୁତ ଲାଗି ପଡି ସେ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କୁ ଆମର ପ୍ରିୟ ସାଂସଦ ସମ୍ବିତ ଭାଇ, ସେ ବି ସହଯୋଗ କରୁଥିଲେ। ଆମର ସବୁଠୁ ଅଧିକ ଶ୍ରେୟ ଦେବୁ ଆମେ ଆମର ପ୍ରାକ୍ତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଜୀଙ୍କୁ। ସେ ଆମକୁ ଆମ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।